ଏଭଳିଆ ପିକ୍ଚର ବୋଧେ ଓଡ଼ିଶାରେ ଯିଏ କରିଛନ୍ତି ତାକୁ ବହୁତ ବହୁତ ଧନ୍ୟବାଦ ଦରକାର। କାରଣ ଜଗନ୍ନାଥ ହିଁ ଇଏ ଯେଉଁ କ୍ୟାନ୍ସର ଜିନିଷରେ ଜଗନ୍ନାଥ ହିଁ ବଞ୍ଚାନ୍ତି, କାଳୀ ବଞ୍ଚାନ୍ତି। ଇଏ ଜିନିଷ ଏତେ ସୁନ୍ଦର ମୁଭି କରିଛନ୍ତି।
ଏମିତି କିଛି ଟ୍ୱିଷ୍ଟ ଅଛି କି ସମସ୍ତେ ନିଜ ଭିତରେ?
ନାଇଁ, ଏଇଟା ମାନେ ଫିଲ୍ମରେ ଆଜି କେହି କନ୍ଦେଇ ପାରୁନାହାନ୍ତି। ଯିଏ ବସିଛନ୍ତି ସେ କାନ୍ଦିକି ଆସୁଛନ୍ତି, ଲୁହ ବାହାରି ଆସୁଛି ଏତେ
ସମସ୍ତେ ଦେଖିବାକୁ ଗଲା ବେଳକୁ ଖୁସିରେ ଯାଆନ୍ତି, ଆସିଲା ବେଳକୁ କାନ୍ଦି କାନ୍ଦି ଆସନ୍ତି।
ଏଇଟା କାନ୍ଦି କାନ୍ଦି ଆସୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ସୁପର।
10ରୁ କେତେ ଦେବେ?
10ରୁ 10 ଦେବେ।
ଝିଅର ଘର।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଫ୍ୟାମିଲି ରିଲେସନସିପ୍ ଉପରେ ବହୁତ ଭଲ ଷ୍ଟୋରି ବନେଇଛନ୍ତି, ବହୁତ ଭଲ ଲାଗିଲା। ଲାଷ୍ଟରୁ ବହୁତ ଇମୋସନାଲ୍ ବି ଲାଗିଲା। ହଁ, ସେ ଲାଷ୍ଟରୁ ତ ଇମୋସନାଲ୍ ହେଲା ହିଁ ଷ୍ଟୋରି, ତେଣୁ ଇମୋସନାଲ୍ ଲାଗିଲା। ଆଉ 10ରୁ 10 ନିଶ୍ଚିତ ଭାବରେ। ଲାଷ୍ଟ ସିନ୍ଟା ତ ବହୁତ ଟଚିଂ ଥିଲା ତ, ତେଣୁ ବହୁତ କଥା ବି ମନେ ପଡ଼ିଲା।
ଉଷଶ୍ରୀ ମିଶ୍ର ଆଜ୍ଞା ଘର ଭାଙ୍ଗି ଝିଅର ମତେ ଦୁଃଖ ଲାଗିଲା।
ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଇମୋସନାଲ ମୁଭିଟା ଥିଲା, ସମସ୍ତେ ଆସିକି ଦେଖିବା କଥା। ଆଉ ଲାଷ୍ଟ ସିନ୍ ତ ବହୁତ ହିଁ ବହୁତ ହିଁ ବଢ଼ିଆ ଥିଲା। 10ରୁ 10। କି ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଫ୍ୟାମିଲି ମୁଭିଟା ହେଇଛି, ଇମୋସନାଲ ବହୁତ, ସେଟା ଦେଖିଲେ ଜଣାପଡ଼ିବ। ଆସନ୍ତୁ ଦେଖନ୍ତୁ।
ସ୍ୱାମୀ ସ୍ତ୍ରୀ ମାନେ ଏ ଫିଲ୍ମ ଦେଖିବେ କେତେ ଦରକାର?
ନିଶ୍ଚିତ ଭାବରେ ଏଇଟା ଦେଖିଲେ ମେ ବି ସମ୍ପର୍କ ଜିନିଷଟା ବହୁତ ଭଲ ରହିବ। ଯାହା ବି ଆଜିକାଲି ଯେମିତି ଡିଷ୍ଟର୍ବାନ୍ସ ଯାହା ବି ହେଉଛି, ତ ଦେଖିଲେ ହଜବେଣ୍ଡ ୱାଇଫ୍ ଭିତରେ ଭଲ ସମ୍ପର୍କ ରହିବ।
ଆଚ୍ଛା, ଆକାଶ ଏଲିନାକୁ କିଛି କହିବେ?
ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଥିଲା ସମସ୍ତଙ୍କର, ଆକାଶ ଭାଇ, ଏଲିନା, ତା ସେ ଛୋଟ ଝିଅ ଆଉ ଲିପ୍ସା, ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ ଥିଲା।
ମ୍ୟାଡ଼ାମ, ମାନେ ଫିଲ୍ମ ପଡ଼ିଥିଲା, ଆପଣ କେମିତି ଜାଣିଲେ ଆଉ ଫିଲ୍ମ ଆପଣଙ୍କ ପାଖକୁ କେମିତି ପହଞ୍ଚିଲା?
ଫିଲ୍ମଟା ୱାର୍ଡ଼ ଅଫ୍ ମାଉଥରୁ, ଆଉ ସିନେମା ହଲ୍କୁ ଆମେ ଆସିଥିଲୁ, ଦେଖିଥିଲୁ ବି ପଡ଼ିଥିଲା।
କେମିତି ଜାଣିଲେ ଯେ କେମିତି ଏ ସମ୍ପର୍କ ବୋଲି ଗୋଟେ
ସିନେମା ଆସୁଛି?
ତାର ପୋଷ୍ଟର ହେରିକା ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ପୋଷ୍ଟର ଦେଖିଥିଲୁ ଆଉ ମୋର କିଛିଟା ଫ୍ରେଣ୍ଡସ୍ ବି ଦେଖିଥିଲେ ଆଉ କହିଲେ କି ଦେଖିବା ପାଇଁ।
ସିନେମାରେ କ'ଣ କାହାଣୀ ଆପଣଙ୍କୁ ଦରକାର, ଆପଣଙ୍କୁ special?
Family.
Family drama type.
Family drama type.